ସରକାରଙ୍କ କୋଟିଏ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଖୋର୍ଦ୍ଧା ପୌର ପରିଷଦର ସ୍ମାର୍ଟ ଶ୍ମଶାନ ଗୋଟିଏବି ଲୋକର କାମରେ ଆସୁନି। ଖୋର୍ଦ୍ଧା ଟିଏଲ୍‌ସି ରୋଡ଼ରେ ନିର୍ମାଣ ହୋଇଥିବା ଏହି ସ୍ମାର୍ଟ ଶ୍ମଶାନ କେବେ ଲୋକଙ୍କ କାମରେ ଆସିବ ଏବଂ ଖୋର୍ଦ୍ଧା ବାସିନ୍ଦା ଏହାର ସୁବିଧା ପାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଖୋର୍ଦ୍ଧା ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ସ୍ମାର୍ଟ ଶ୍ମଶାନ।
ଏ ହେଉଛି ଖୋର୍ଦ୍ଧା ପୌର ପରିଷଦ ଟିଏଲ୍‌ସି ରାସ୍ତାରେ ଥିବା ସର୍ବପୁରାତନ ଶ୍ମଶାନ। ଏହାକୁ ସ୍ମାର୍ଟ ଶ୍ମଶାନ କରିବାକୁ ଜିଲ୍ଲା ପ୍ରଶାସନ 4 ବର୍ଷ ତଳେ ଆରମ୍ଭ କରିଥିଲା ପ୍ରୟାସ। ଇତିମଧ୍ୟରେ ଶ୍ମଶାନ କାମ ଶେଷ ହୋଇଗଲାଣି। ହେଲେ ଶ୍ମଶାନରେ ତାଲା ପଡ଼ି ରହିବାକୁ ନେଇ ବଢ଼ୁଛି ଅସନ୍ତୋଷ। ପ୍ରତିଦିନ ଏଠାରେ ଶବଦାହ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ହେଲେ ଲାଇଟ୍, ପିଇବା ପାଣି ସହିତ ବର୍ଷା ଦିନେ ରହିବାକୁ କୌଣସି ସୁବିଧା ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଖୋର୍ଦ୍ଧା ସହରର ଯେଉଁ ଶ୍ମଶାନରେ ସ୍ମାର୍ଟ ଶ୍ମଶାନ ତିଆରି ହେଉଛି, ଚାଲିଛି ତ ଚାଲିଛି, ନିର୍ମାଣ ଚାଲିଛି, ଏହା କେବେ ସରିବ ତା କଥା ମଧ୍ୟ କେହି କର୍ତ୍ତୃପକ୍ଷ କହିପାରୁନାହାନ୍ତି। 2024ରେ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ଏଇଟା ସେତିକି ବେଳେ ଉଦ୍ଘାଟନ କରି ଏହାର ଶ୍ରେୟ ନେବା ପାଇଁ କିଛି ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷ ଅନେଇ ରହିଛନ୍ତି।
ବହୁତ ହଇରାଣ ହେଉଛନ୍ତି, ପାଣି ବିନା ସେଠି କିଛି ନାହିଁ, ବହୁତ ହଇରାଣ ହେଉଛନ୍ତି। ତାପରେ ଏଠିକି ଏମାନଙ୍କରେ ସବୁ ଇଏ ହେଉଛି, ଅସୁବିଧା ହେଉଛି, ସେମାନେ ପୋଡ଼ି ପାରୁନାହାନ୍ତି, ତା ଉପରେ ତା ଉପରେ ଚଲେଇଛନ୍ତି, ଆଉ ସେଗୁଡ଼ା ପୋଡ଼ି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସ୍ମାର୍ଟ ଶ୍ମଶାନ ନିର୍ମାଣରେ ଖର୍ଚ୍ଚ ହୋଇଛି 1 କୋଟି ଟଙ୍କା। ଏଠାରେ ଶବଦାହ ସହିତ ରହିବାକୁ ଘର, ଇଲେକ୍ଟ୍ରିକ୍ ଚୁଲା, ପାନୀୟ ଜଳ, ଆଲୋକୀକରଣର ବ୍ୟବସ୍ଥା ରହିଛି। ଏସବୁ କାମ ସରିଥିବା ବେଳେ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ କାମ ଅଳ୍ପ ବାକି ରହିଛି, ଖୁବ୍ ଶୀଘ୍ର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହା ଉଦ୍ଘାଟନ କରାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ସ୍ମାର୍ଟ ଶ୍ମଶାନ ତିଆରି କରିବା ଜାଗା ପାଇଁ ଟଙ୍କା ମଞ୍ଜୁର ହୋଇସାରିଥିଲେ ମଧ୍ୟ କାର୍ଯ୍ୟକାରୀ ହେବା ଦୂରେ ଥାଉ, କାମ ଚାଲିଛି କାମ ଚାଲିଛି କହି ଯେଭଳି ଭାବରେ ଜନସାଧାରଣ ମନରେ ଉତ୍କଣ୍ଠା ସୃଷ୍ଟି ହେଉଛି, ଆମ ମନରେ ଉଦ୍ବେଗ ଏଇଥିପାଇଁ ଯେ ପ୍ରକୃତରେ କାମ ସରିବନି।
90 ଭାଗ କାମ ଶେଷ ହେଇଛି। ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଦେଢ଼ ବର୍ଷ ପରେ ଜଣେ ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସର 3 ଦିନ ତଳେ ସେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ତାଙ୍କଠୁ ଏ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ଖୁବ୍ କମ୍ ଦିନ ଭିତରେ ଏ ଶ୍ମଶାନ ଲୋକାର୍ପିତ ହେବ।
4 ବର୍ଷ ତଳେ ଆରମ୍ଭ କରାଯାଇଥିବା ସ୍ମାର୍ଟ ମଶାଣିର କାର୍ଯ୍ୟ ଏପର୍ଯ୍ୟନ୍ତ ସରିବାର ନାଁ ନେଉନି। ସେପଟେ ଜନସାଧାରଣ ଏହା ରାଜନୈତିକ ଶ୍ରେୟ ପାଇଁ ବନ୍ଦ ହୋଇ ପଡ଼ିଥିବାର ଅଭିଯୋଗ ଆଣିଛନ୍ତି। ତେବେ ପ୍ରକୃତରେ କ'ଣ ସ୍ମାର୍ଟ ମଶାଣିର ଲୋକମାନେ ସେବା 2024 ନିର୍ବାଚନ ପରେ ପାଇବେ, ୟାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।